ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର ଆଉ ରେସପେକ୍ଟ, ଛୋଟମାନକେ ସ୍ନେହ ଆଶୀର୍ବାଦ ହେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ପହଲାନୁ ଯୋଡ଼ିଛନ୍, ଦେଖିକରି ମୋର୍ ବ୍ଲଗ୍ଟା ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍, ଯଦି ମୋତେ ଦେଖବାର୍ ଲାଗି ଚାହୁଁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଆଉ ଚାଲୁନ୍, ଆଉ କାଣା କହିବି। ଆଉ ଇଟା ଦେଖୁନ୍, ଆମର୍ ଇନ ଗୁମାଡରାର ମା ମଙ୍ଗଳା ମାଙ୍କର ମନ୍ଦିର ଏ। ଆଉ ମୁଇଁ ସେ ଭିଡ଼ିଓରେ ବି ଛାଡ଼ିଥିଲି ଯେ ମୁଇଁ ଭଲସେ ନି ଘିଚି ପାରିନ, ଦର୍ଶନ କରିକି ଯାଇଥିଲି। ଆଉ କିନି ମୁଡ଼ ସେ ମାନେ ଯେନ୍ ବଟନ୍ଟା ଦବାସନ୍, ସେ ବଟନ୍କେ ମୁଇଁ ନି ଦବେଇନ ଲାଗୁଛେ, ସବୁଆଡ଼େ ଘିଚି ଆନୁଥିଲି ବୋଲେ ଏତ୍କି ନ ପହେଲାନ ସେ ଟିକେ କରିଥିଲି, ଏଇଟା ହେଟାନ ଅଛି, ତ ହେଟାକେ ମୁଇଁ ଦୁଇଥର କରି ଦେଖେଇ ଦଉଛେଁ। ଆଉ ଦେଖୁନ୍, ଇ ମନ୍ଦିରଟା ବହୁତ ହି ବଢ଼ିଆ ଲାଗ୍ସି, ମା ମଙ୍ଗଳା ମନ୍ଦିର। ଛୋଟଟେ ଥିଲେ, ସେନୁ ଏତେ ବଡ଼ ରୂପ ହେଇଗଲେ ଆଉ ଏତେ କାରୁକାର୍ଯ୍ୟ ଥି ପୁରା ଅଛନ୍ ଯେ ଯେ ବି ଦେଖିଲେ ଦେଖତେ ରହିଯାଉଥିବେ। ବହୁତ ବଢ଼ିଆ ଲାଗ୍ସି ଆମର୍ ଇନର୍ ମନ୍ଦିରଟା। ଆଉ ମାନେ ଇନ ରୌନକ କହେବାରେ ଆମର୍ ଗୁମାଡରାର ଇ ମା ମଙ୍ଗଳା ମନ୍ଦିରଟା। ଆଉ ଇ ପାଖେ ଆଖେ ଏନ୍ତେ ମନ୍ଦିର ନିନ। ଆଉ ତାଙ୍କର ଯେନ୍ କାରୁକାର୍ଯ୍ୟଟା ଦେଖିକରି ଦେଖତେ ହିଁ ରହିଯିବେ, ଏତେ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି ବି ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଦେଖୁଛନ୍ ଯଦି ତ ଜାଣିଥିବେ ବୋଲେ ଜାଣିଥିବେ, ନି ହେଲେ ଆମର୍ ଗୁମାଡରାନେ ମାଲିପଡ଼ା ପାଖେ ଆମର୍ ଇ ମା ମଙ୍ଗଳାଙ୍କର ମନ୍ଦିର ଅଛେ, ଦର୍ଶନ କରି ଆସିବେ, ଦେଖିବେ ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବାଟେ ବାଟେ ନ ଅଛନ୍ ରୋଡ଼ ଥି, ତ ତାଙ୍କର କାରୁକାର୍ଯ୍ୟ ବଢ଼ିଆ ଲାଗ୍ସି। ମା ତ ଅଛନ୍ ବାଟେ, ତାଙ୍କୁ ଦର୍ଶନ କଲେ ବଢ଼ିଆ ଲାଗ୍ସି। ସମସ୍ତଙ୍କ ଜୀବନରେ ମଙ୍ଗଳମୟ ହଉ, ଏତ୍କି କହିବି। ଆଉ ଚାଲୁନ୍, ମୁଇଁ କାଣା କାଣା କରିଛେଁ। ଆଉ ଏଇଟା ଦେଖୁନ୍, ଆମର୍ ପାଖର୍ ମାନେ ଆଉ ଏମାନେ ମୁଇଁ ହେଟା ଯାଇଥିଲି ବେଲେ ହେଟା ଆଇଲେ, ମାନେ କ୍ୱାର୍ଟରରେ ରହେସନ୍ ବେଲେ ଆମର୍ ବଗଲ ଘରର, ଲେକିନ୍ ଜୁହାର ଯୋ କଲା ବେଲେ ମୁଁ କହିଲି ମୋରଟା ଦେଖସୁ କି ନି ଦେଖୁ କହିଲି ବେଲେ ନି ଦେଖେ କହିଲା ବେଲେ ତାହାକେ ଟିକେ କହୁଥିଲି। ଆଉ ତାଙ୍କର ବି ଏଟା ଘିଚି ପକେଇଥିଲି ଫଟୋଟା, ଆଉ ଛାଡ଼ବି କହିଲି ତାକୁ ପଚରେଇକିରି। କାହିଁ ବହୁତ ଜଣ ଭଲ୍ ନି ପାଅନ୍ତ ନା, ଫେର୍ ଜବରଦସ୍ତି ଘିଚିଲେ ତ ତାକୁ କହିଲି କିଛି ନି, ତ ଆମର୍ ପହଚାନ ଆମର୍ ବଗଲର।
ଇଏ କିଏ ନ ରେ? ଏଖେନ୍ଟା ତ ପୁରା 1000ଟା ହେଲା ବାଦ ମତେ ନି ହେଲେ ବି କେତେ 50,000 ଦେଖିବ, କେତେ ଏଇଟା ଟାଇମ୍ ପାସ୍ ହେ, ଲେକିନ୍ ହବା ଏଖେନକା।
କିଛିଟା। ଆଉ ଏଇଟା ଗୋଟେ ଆମର୍ ମାଇଁ ଗୋଟେ, ତ ତାଙ୍କୁ ବି ଭେଟଲି ବୋଲେ ଜୁହାର କଲି। ଆଉ ବହୁତ ଦିନ ଗଲେ କାହାକେ ଭେଟଲେ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ତ ହେନ୍ତି କେତେବେଲେ ବି ରହି ନି ପାରେ, କାହାକେ ଭେଟି ଭୁଟା ନି ପାରେ। ଯେକେ ସାମ୍ନାଥି ପାଏସି ଟିକେ ଦେଖି ଦୁଖା ପକାସି। ଆଉ ଏଇଟା ଦେଖୁନ୍, ଏମିତି ଫୁଟଲା ଚନା ନୁହେଁ, ଆମେ ଏମିତି ଏଇଟା କେଜି କେଜି ଆନସୁଁ, ପ୍ୟାକେଟ୍ରେ ବି ଆନସୁଁ। ଏଇଟା ନା ପୁରା ଏମିତି କୁରକୁରା ଥିସି, ଆଉ ଫିର୍ ବି ଟିକେ ତେଲ୍ ନୁନ୍ ଦେଇଦେଲେ ଆଉ ବଢ଼ିଆ ମଜେଦାର ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଦଲିଆର ରେସିପିଟା ଦେଖାବାର୍ ଲାଗି ଭୁଲିଗଲି। ଏଇଟା ଦଲିଆ ହିଁ ଏ, ଯେନ୍ ଗହମର ଦଲିଆ। ଇଟାକେ ଭାଜିକରି ହଉ ୟା ଏନ୍ତେ ବି ମାନେ ସିଝେଇ ଦେବେ ଟିକେ ବୁତରେଇକରି, ଆଉ ଯଦି ଘିତି ଭାଜି ଦେବେ ବୋଲେ ତ ଆଉ ବଢ଼ିଆ ଲାଗ୍ସି। ଆଉ ଇତାର ରେସିପି ବହୁତ ବଢ଼ିଆ ବଢ଼ିଆ ବନସି। ମୁଇଁ ଇତାର ବହୁତ ପହେଲେ ବି, ମୁଇଁ ବିହା ପହେଲେ ବି ବହୁତ ବନଉଥିଲି। ଆଉ ଏଇଟାକେ ଦେଖୁନ୍, ଯେନ୍ ଆମେ ଯେନ୍ ଚାଉଲର କ୍ଷୀରି ବନାସୁ ନା, ଇଟାକେ ବି ଏନ୍ତେ କ୍ଷୀରି ମେତାର ବନାଲେ ଇଟା ବି ବହୁତ ଟେଷ୍ଟି ଲାଗ୍ସି। ଗୁଡ଼ର ବନଉତ କି ଚିନିର ବନଉତ, ଆଉ ଇଟାକେ କିନି ଖାଇଲେ ଦେହ ଲାଗି ବହୁତ ବଢ଼ିଆ ଏ। ଭାତଟା ଚલો ସମସ୍ତଙ୍କୁ ତ ଖାଇବାର୍ ଲାଗି ମାନେ ଭଲ୍ ବି ନୁହେଁ କହିବାରେ ଅରୁଆ ଥିରଟା, ଲେକିନ୍ ଇଟା ତ ମାନେ ଗହମର ଏ। ତ ଇଟାକେ ଏନ୍ତେ ବି କରିକିରି ଯଦି ଯେ କି ଚିନି ନି ପସନ୍ଦ ଅଛେ, ଗୁଡ଼ ବି ଦେଇଦେବେ ଆଉ କରବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହେଲ୍ଦି ଖାନା ଏ। ଇଟା ରେସିପିଟା ମୁଇଁ ନି ଦେଖିନ ଯେ ଏଇଟା ଭାଜିକରି ଟିକେ ମାନେ ଯେନ୍ତେ କ୍ଷୀରି ହେସି ହେନ୍ତେ କରିକେ ଦେବେ, ଆଉ ନି ଭାଜିଲେ ବି ହେନ୍ତେ ହିଁ ବସେଇଦେଲେ ଏନ୍ତେ ବି ହେଇଯାଏସି ବଢ଼ିଆ ଏଇଟା। ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଏଇଟା ଦେହ ଲାଗି ବି ବଢ଼ିଆ ଏ, ମାନେ ଗହମର ଏ। ଆଉ ରେସିପିଟା ନି ଦେଖି। ଆଉ ଏଇଟା ଦେଖୁନ୍ ପୁଲାଉର, ମୁଇଁ ତ ବହୁତ ଥର ଦେଖାଲିନ ପୁଲାଉ ରେସିପି। ଆଉ ଏଇଟା ତେଲ୍ ପହେଲା ଦେଇ ଦେଇଛେଁ, ଆଉ ତେଲ୍ ଦେଇକିରି ସେନ୍ତେ ଜିରା ଦେଲି, ଆଉ ଗୋଲମରିଚ, ଲଙ୍ଗ, ଇଲାଇଚି, ଡାଲଚିନି, ତେଜପତର ଆଉ ମାନେ ଭିସିଙ୍ଗା ପତର ସବୁ ହେନ୍ତେ ଯେନ୍ ଯେନ୍ଟା ଦେବାର୍ ଅଛେ ସବୁ ଦେଇଦେଲି। ଆଉ ପିଆଜ ବି ଦେଇଦେଲି, ଅଦରକ ବି କୁଚଲି କରି ଦେଇଦେଲି, ମାନେ ଠେସିକିରି ଅଦରକ ବି ଦେଇଦେଲି। ଆଉ ଯଦି ନି ଠେସବେ ଲେସୁନ୍, ପିଆଜ, ଅଦରକକେ ଆମର ଆଡ଼େ ସମସ୍ତେ ଇଦି ପିସିକିରି ଦେସନ୍, ତ ମୁଇଁ ପିସିନି। ପିସିକିରି ତାକେ ବଢ଼ିଆ ସେ ଫ୍ରାଏ କରିକିରି ସବୁ ଦେଇଦେସନ୍, ଯାହାକେ ଜାଣା ସବଜି ମନ୍ ଲାଗ୍ସି, ଆଉ ବଢ଼ିଆ ଫ୍ରାଏ କରିକିରି ଏନ୍ତେ ବନାସନ୍, ହେଟା ବି ଭଲ୍ ଲାଗ୍ସି। ଲେକିନ୍ ମୁଇଁ ହେତ୍କି ନି କରି, ଆଉ ଏନ୍ତେ ହିଁ କଲେ ବଢ଼ିଆ ଲାଗ୍ସି ମତେ। ଜାଦା ମସଲା ନି ଲାଗେ ବି ଆଉ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଶୁଖା କଞ୍ଚା ମିର୍ଚା ବି ଦୁଇଟା ଦେଇଦେଲି, ଦୁଇ ଦୁଇଟା, ମାନେ ଭଲ୍ ତାର୍ ଖୁସବୁ ଆଏବା, ଟେଷ୍ଟ ବି ଲାଗ୍ବା କହିକିରି।
ଆଉ ଯେନ୍ତି ଜିରା ଦେଲି ଆଉ ଲଙ୍ଗ, ଇଲାଇଚି, ଡାଲଚିନି, ତେଜପତର, ଭିସିଙ୍ଗା ପତର ଆଉ ପିଆଜ ଯୁଡ଼େ ଦେଲି ଆଉ ଶୁଖା ମିର୍ଚା, କଞ୍ଚା ମିର୍ଚା ସବୁ ଦେଇକିରି ପହେଲା ଭାଜିଲି। ତାର୍ ପରେ ଫେର୍ ଏଇଟା ମାନେ ଗାଜର ଆଉ ମଟରକେ ଛିଲିଥିଲି, ହେଟାକେ ଦେଲି। ଆଉ ବିନ୍ସ ଥିଲେ ବିନ୍ସ ଦେବେ, କୁବି ଥିଲା ଯେ କୁବି ନି ଦେଇନ, କାହିଁକି କୁବି ତରକାରୀ ତ କାଲି ବନେଇଥିଲି। ତ ଯାହାକେ ଯେନ୍ଟା ଭଲ୍ ଲାଗ୍ବା ହେନ୍ତେ ସବଜି ଗୁରା ଦେଲେ ଭଲ୍। ସେ ମାଖନ୍ ନି ଦେବେ, କାହିଁକି ପୁଲାଉ ଏ ତ ବୋଲେ କୁବି ଦେବେ, ସୋୟାବିନ୍ ଯାହାକେ ଭଲ୍ ଲାଗ୍ସି ସୋୟାବିନ୍ ଦେବେ। ଆଉ ସବୁ ଦେଇକିରି ବଢ଼ିଆ ଫ୍ରାଏ କରିଦେବେ। ଆଉ ବଢ଼ିଆ ଫ୍ରାଏ ହେଇସାରୁଥିବା ଆଉ ତାର୍ ପରେ ପୁରା ପୁଡ଼ାବେନି। ତାର୍ ପରେ ଚାଉଲ୍କେ ଦେଇକିରି ବଢ଼ିଆ ଭାଜିକିରି ଗରମ ପାଏନ୍ କରିଥିବା, ଗରମ ପାଏନ୍ କରିନ ଦେବେ, ଥଣ୍ଡା ପାଏନ୍ଟା ନି ଦେବେ। ଥଣ୍ଡା ପାଏନ୍ ଦେଲେ ଟିକେ ଭଲ୍ ନି ହୁଏ। ଆଉ ମୋର୍ ଯେନ୍ ହିଟର୍ ଜଗ୍ ଅଛେ, ହେତି ମୁଇଁ ଗରମ କରିକି ରଖିଥିସି। ଯେ ଗଞ୍ଜରେ ବି ଗରମ କରି ରଖିଥିବେ ଆଉ ଡାଲବେ ତ ଭଲ୍ ରହେସି ସେଟା। ନାଇଁ ତ ଥଣ୍ଡା ପାଏନ୍ ଦେଇଦେଲେ କାଁ ସେ ସବଜି ଗୁରା ଟିକେ କେରାଲା ମାତାର ହେଇଯାଏସି। ତ ଗରମ ପାଏନ୍ ହିଁ ଦେବେ ତ ବଢ଼ିଆ ରହେସି। ଆଉ ଦେଖୁନ୍, ଇଟା ଟିକେ ମୁଇଁ ଘାଣ୍ଟି ଦଉଛେଁ ଆଉ ଏନ୍ତେ ହିଁ ଟିକେ ନି ଢାଙ୍କିଥାଏ, ଏନ୍ତେ ସୋଚ୍ ଏନ୍ତେ ଉପରେ ଉପରେ ରଖିଥିବି। ଆଉ ଏଥି ଦୁଇଟା ଲେମ୍ବୁ କାଟିକି ଲେମ୍ବୁର ରସ୍ ବି ଦେବି, କାହିଁକି ଇଟା ନମକିନ୍ ବାଲା ପୁଲାଉ ବନଉଛେ, ତ ଟିକେ ଲେମ୍ବୁ ରସ୍ ବି ଦୁଇଟା ଦେଲେ ନା ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏନ୍ତିରେ ମିଠା ପୁଲାଉ ବି ବହୁତ ବଢ଼ିଆ ଲାଗ୍ସି। ଇଟାକେ ଗାଜର, ମଟର ଦେବେ ଆଉ ବିଟ୍ ବି ଯଦି ଭଲ୍ ଲାଗ୍ସି ତ ବିଟ୍ ବି ଦେବେ। ଆଉ ବଢ଼ିଆ ଏଥି ଚିନି ଦେବେ, କାଜୁ, ବାଦାମ, କିସମିସ୍ ସବୁ ଦେଇଦେବେ, ତ ହେଟା ବି ଗୋଟେ ମିଠା ପୁଲାଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ମିଠା ପୁଲାଉଟା କାଣା ପୁରା ଖୋବ୍ ଖୋବ୍ଟେ ସବୁଦିନେ ଖାଇକେ ଭଲ୍ ଲାଗେ। ଆଉ ଇ ସବଜିରଟା ତ ଏଖନକା ସିଜନ୍ ଏ, ତ ଏନ୍ତେ କରିକି ସବଜି ବି ହେଇଯାଏସି ଆଉ ଭାତ ହେଇଯାଏସି ଏକା ସାଙ୍ଗେ, ଆଉ ଭଲ୍ ଲାଗ୍ସି ଗରମ ଗରମ ଟମାଟର ଚଟନି, ତରକାରୀ, ପାପଡ଼ ଯେନ୍ଥି ବି। ଆଉ ଇଟା ଦେଖୁନ୍, ଆମର୍ ବାବୁର୍ ଲାଗି ମୁଇଁ ମାନେ ଆଲୁ ଦୁଇ ତିନିଟା ଭାଜି ଦଉଛେଁ, କାହିଁକି ସେ ଟିକେ ଖଟା ଫଟା କାଣା କାଣା ଖାଇବାର୍ ଲାଗି ପସନ୍ଦ ନି କରେ, ତ ତାର୍ ଲାଗି ଆଲୁ ଇଟା ବନେଇ ଦଉଛେଁ ତାକେ। ତାର୍ପରେ ଆମର୍ ଲାଗି ଟମାଟର ବନାବି ଆଉ ଅଲଗା ସବଜି ଉବଜି ବନାବି। ଆଉ ତାର୍ ଲାଗି ଟିକେ ଦୁଇ ତିନିଟା ଭାଜି ଦଉଛେଁ ଆଲୁଟା, ତାକେ ଏନ୍ତେ କରିଦେଲେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏଟା ହେଇଯିବା। ତାର୍ପରେ ମୁଇଁ ଟମାଟର କାଟିକରି ଲେମ୍ବୁ ରସଟା ଦେଖନ୍ତୁ ଏଇଟା ଦେଇ ଦଉଛେଁ ପୁଲାଉରେ। ଏଇଟା ଦେଇଦେଲେ କାଁ ହେସି, ଭାତର ମାନେ ବଢ଼ିଆ ହେସି। ଏଇଟା ଗୋଟେ ଭାତରେ କେବେ ବି ଏନ୍ତେ ପୁଲାଉ ଉଲାଉ ବନାଲେ ଲେମ୍ବୁ ରସ ଦେଇ ଦେଖିବେ। ଦେଖୁନ୍, ଭାତର ମାନେ ସେ ମାନେ ବଢ଼ିଆ ଲାଙ୍ଗ ଲାଙ୍ଗ ହେଇକରି ଥିବା ଭାତଟା ଆଉ ଗୋଟେ ଅଲଗା ହିଁ ଭଲ୍ ଲାଗ୍ସି ଭାତଟା। ଦେଖି ପକାବେ, ଯେବେ ବି ବନାଲେ ଲେମ୍ବୁ ଟିକେ ଏନ୍ତେ ଦେବେ ତ ଆଉ ବଢ଼ିଆ ରହେସି ଭାତଟା। ଆଉ ଇଟା ଦେଖୁନ୍, ମୁଇଁ ଢାକିକରି ସିଟି ନି ମରେ, ଏଖେନ୍ ଏତ୍କି ପାଏନ୍ ଅଟି ଆଇଲାନ, ଫେର୍ ଧିମା ଆସ୍ତି ଗୁଟେ ନ ସିଟି ଦେବି ତ ଭାତ୍ ବିଲକୁଲ ଗିଲା ନି ହୁଏ ଆଉ ବଢ଼ିଆ ଲମ୍ବା ଲମ୍ବା ହେଇକରି ହେବା ପୁଲାଉଟା। ଆଉ ଏଇଟା ଆଲୁ ବି ହେଇଗଲାନ, ଆଲୁ ଭଜାଟା। ଆଉ ଫେର୍ ଇ କଢ଼େଇ ଥିନ ମୁଇଁ ଫେର୍ ଟମାଟରର ଖଟା ବନେଇ ପକାବି। ଆଉ ଏଖେନ୍ ତ ଟମାଟର କେତନି କେତେ ମିଲୁଛେ। ଏଖେନ୍ ତ ମାନେ ଏନ୍ତେ ପୁଲାଉ ଉଲାଉରେ ଟମାଟର ଭଲ୍ ଲାଗ୍ସି, ଦାଏଲ୍ ଉଇଲ୍ ଭଲ୍ ନି ଲାଗେ କି ଡାଲମା ବନାଲେ ବି ଭଲ୍ ନି ଲାଗେ। ଏନ୍ତେ ଟମାଟର ବନାବେ କି ଏନ୍ତେ ସବଜି କିଛି ଭଜା ଫଜା ବନାବେ, ପାପଡ଼ ତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଖେନ୍ ଏନ୍ତେ ପୁଲାଉ ଭାତରେ ଡାଲମା, ଦାଏଲ୍ ସବୁ କିଛି ଭଲ୍ ନି ଲାଗେ। ତ ଏନ୍ତେ ତ ପୁଲାଉଟା ହେନ୍ତେ ହି ବଢ଼ିଆ ଲାଗ୍ସି, ପାପଡ଼ରେ ଖାଇଦେବେ ବଢ଼ିଆ ସେ। ତ ଏନ୍ତେ ହି ମୁଇଁ ହେଥିର୍ଲାଗି ଟମାଟର ଚଟନି ବନଉଛେଁ ଏଇଟା। ଆଉ ଜିରା ଦେଇଦେଲି। ଆଉ ତାର୍ପରେ ଫେର୍ ମୁଇଁ କଞ୍ଚା ମିର୍ଚା, ଅଦରକକେ ବଢ଼ିଆ ସେ ମାନେ କଞ୍ଚା ମିର୍ଚା କାଟି ଦେଇଛେଁ, ଅଦରକକେ ଠେସି ଦେଇଛେଁ କୁଚକୁଚା କରି। ଆଉ କଞ୍ଚା ମିର୍ଚା ଆଉ ସେ ମାନେ ଭିସିଙ୍ଗା ପତର୍ ଆଉ ଧନିଆ ପତର୍ ସବୁ ଦେଇପାରବେ ଯେନ୍ଟା ଯେ ମୁଇଁ ଭିସିଙ୍ଗା ପତର୍ ବି ପୁଲାଉରେ ଦେଲି ବି ହେଟା ଥିଲା ବେଲେ ଏଇଟା ବି ଦେଇଛେଁ। ଆଉ ଭଲ୍ ଲାଗ୍ସି ତାର୍ ସେଣ୍ଟଟା। ଦେଖୁନ୍ ତ, ଏଇଟା ବଢ଼ିଆ ସେ ଭାଜି ହେଇଯିବା। ପିଆଜ ବି ଯୁଡ଼େ ଦେଇଦେବି ଆଉ ବଢ଼ିଆ ଭାଜିକରି ତାର୍ପରେ ଟମାଟରଟା ଦେବି। ଟମାଟର ଥି ପାଏନ୍ ନି ଦିଏ, କାହିଁକି ଏଖେନ୍ ତ ହେନ୍ତେ ବହୁତ ରସ୍ ସର୍ ସର୍ ଅଛେ, ତ ଏନ୍ତେ ଧିମା ଆଞ୍ଚରେ ହଉଥିବା ଆଉ ବଢ଼ିଆ ଏନ୍ତେ ଚିପଚିପା ଥିବା ଟମାଟରଟା ତ ଠିକ୍ ରହେବା। ଏଖେନ୍ ଝୋଲ୍ କଲେ ହେତେ ଭଲ୍ ନି ଲାଗେ ଟମାଟରଟା, ତ ଝୋଲ୍ ନି କରେ। ଏଇଟା ଦେଖୁନ୍, ଭାଜି ହେଇଗଲା। ତାରପରେ ମୁଇଁ ଟମାଟର ଏଥି ଡାଲି ଦେବି ଆଉ ଟମାଟର ଡାଲିକିରି ନୁନ୍ ଡାଲିଦେବି। ଆଉ ଖଟା ଟମାଟର କରାହଉଛେ ବୋଲେ ଏଥି ମୁଇଁ କିଛି ମିଠା ନି ପକାଏ। ଆଉ ଯଦି ମିଠା ଟମାଟର ବନାବା ବୋଲି ଚାହିଁବେ ତ ପିଆଜ ୱାଜ ନି ଦେବେ, ଅଦରକ ପିଆଜ ନି ଦେବେ, ଖାଲି ବସ୍ ଜିରା ଦେବେ ଆଉ କଞ୍ଚା ମିର୍ଚା ଦେବେ ଆଉ କି ମାନେ ଭିସିଙ୍ଗା ପତର କି ଧନିଆ ଦେବେ। ତ ହେତି ମାନେ ସେ ଖଜୁର ପକେଇଦେବେ କି ଚିନି, ଯାହାକେ ଯେନ୍ଟା ଇଚ୍ଛା ଲାଗ୍ସି ଦେଲେ ବେଲେ ଭଲ୍ ଲାଗ୍ବା। ଇ ଅଦରକ ପିଆଜ ୱାଜ ଦେଇକିରି ଚିନି ଦେଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଇଟା ଖଟା କହିକିରି ମୁଇଁ ଅଦରକ ଦେଇଛେଁ ଆଉ ଇଟା ପିଆଜ ୱାଜ ଦେଇଛେଁ। ଆଉ ଯାହାକେ ମିଠା ଦେବାର୍ ଥିଲେ ଅଦରକ ଆଉ ପିଆଜ ନି ଦେବେ, ତ ହେତି ମିଠା ଦେଇପାରବେ, ଖଜୁର ହଉ କି ଚିନି। ଆଉ ଦେଖୁନ୍, ଇଟା ଟମାଟର ଦେଇଦେଲି, ନୁନ୍ ଦେଇଦେବି। ଇଟା ଧିମା ଆଞ୍ଚରେ କରିଦେଲେ, ଢାକିଦେଲେ ସେ ନିଜେ ନିଜେ ନ ମସମସା କରି ହେଇଯିବା ବୋଲେ ହେନ୍ତେ ହି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଝୋଲ୍ ନି କରବାର୍ ଅଛି ମତେ, ତ ହେନ୍ତେ ହି କରବି ଇଟା। ଏଥିରେ ନୁନ୍ ଦେଇକି ଢାପିଦେବି, ସେ ନିଜର୍ ମନେ ମନେ ହଉଥିବା, ସେ ତାର୍ ଭାପ୍ ତିନ ହଉଥିବା ବଢ଼ିଆ ସେ।
ଆଉ ପୁଡ଼େନି କିଛି ନି, ଆଉ ତାର ଭାପ୍ ଥିନ ସିଝିକରି ବଢ଼ିଆ ହେଇଯିବା। ଆଉ ଅଲଗାର ରେସିପି ମୁଇଁ ନି ଦେଖେଇ, କାହିଁକି ସବୁଟା କେତେ ଦେଖାମା, ଲେଟ୍ ହେଇଯାଏସି ବହୁତେ। ଆଉ ଏଇଟା ମୁଇଁ ଯେନ୍ଟା ଟିକେ ବାଗି ଦେଖେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ନୁନ୍ ନୁନା ଦେଇଦେବି ଏଟାକେ ଆଉ ଢାକିଦେବି। ଆଉ ଏଖେନ୍ ତ ଲାଲ, ପୁରା ଲାଲ ସରସର ଟମାଟର ମିଲୁଛେ। ଏଖେନ୍ ସବଜିରେ ବି ଯେନ୍ ଟମାଟର ଡାଲବେ, ବଢ଼ିଆ ତରକାରୀ ବନଉଛେ। ଆଉ ଏଖେନ୍ ମୁଇଁ ଟମାଟର ବି ବହୁତ ସାରା ଏଖେନକା ଦେଖାବି, କେନ୍ତେ କେନ୍ତେ କାଣା କରବାର୍ ଅଛେ, ପଛେ ବତାବି। ଏଖେନ୍ ତ ଖରା ନି ହେବାର୍। ଆଉ ଏଖେନ୍ ଏଇଟା ଦେଖୁନ୍, ମୋର୍ ହେଇଗଲା ଟମାଟରଟା। ଆଉ ଏଖେନକା ଏଇଟା ମାନେ ଆଉ ଅଲଗା ରେସିପିଟା ନି ଦେଖେଇ। ଆଉ ମୁଇଁ ଏଖେନ୍ ଅଲଗା କିଛି ବି ନି କରିବି। ମୁଇଁ ଇଟା ରାନ୍ଧା ଅଧା ସାରିଥିଲି, ଆଉ ମୁଇଁ ସେଟା ବଗଲରେ କିଛି ମୁଇଁ ସେଟା ନି ବତାବାର୍ ଲାଗି ଚାହୁଁଛେଁ, କାଁ ହେଲା କାଣା ନି। ଆଉ ମୋର୍ ଏତ୍କି ହିଁ ରନ୍ଧା ଥିଲା, ଆଉ ପଛେ କରବି କାଣା, ଆଉ ଏତ୍କିରେ ମୁଇଁ ଦେଖେଇଦେଲି ବ୍ଲଗ୍ଟା। ଆଉ ଦେଖୁନ୍, ଇଟା ପୁଲାଉ ରେଡ଼ି ହେଇଯାଇଛେ, ଆଉ ପୁଲାଉ ରେଡ଼ି ହେଇଯାଇଛେ। ଆଉ ଏଇଟା ମୋର୍ ଟମାଟର ଚଟନି, ଆଲୁ ଭଜା ହେଇଗଲା ଖାଇବାର୍ ଲାଗି। ତ ଏଥି ପାପଡ଼ ଉପଡ଼ ବି ତଲିକିରି ଖାଇପାରବେ, ଆଉ ବଢ଼ିଆ ଲାଗ୍ସି ପାପଡ଼ ପୁପଡ଼ା ଯଦି ଛାନି ପକାବେ। ଆଉ ପହେଲା ଟିକେ ମୁଇଁ ଚୁଇଲ୍ ପାଖେ ଦେଇଦେସି ଆଉ ଟିକେ ପୂଜା କରିଦେସି, ତାର୍ ପରେ ମୁଇଁ ବାଢ଼୍ସି। ତାର୍ ପରେ ଆମର୍ ଚଢ଼େଇମାନଙ୍କର୍ ଲାଗି ବି ଦେଇଦେସି ପହେଲା, ଆମର୍ ମିଟୁମାନଙ୍କର୍ ଲାଗି, ଆଉ ଗାଏ ଥିଲେ ଗାଏକେ ବି ଦେଇଦେସି। ଆଉ ଦେଖୁନ୍, ମୋର୍ ଥାଲି ବାହାର କରି ପକାଲି। ଆଉ ଇଟା ଲଞ୍ଚର ଖାନାର ରେସିପି ଏ। ଆଉ ଏତ୍କି କରିଥିଲି ବୋଲେ ଏତ୍କି ନ ଦେଖେଇଦେଲି। ଆଉ ଅଲଗାଟା ଫିର୍ କାଣା କାଣା କରବି ଆଉ ଦେଖାବି କହିଲେ ଖୁବ୍ ଟାଇମ୍ ହେଇଯାଏସି କରି ମୁଇଁ ଯେତ୍କି କରିଥିଲି ହେତେବେଲେ ହେତ୍କି ଇଟା ମୋର୍ ଥାଲି ଦେଖାଲି। ରହେଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ।